ହସପଟାଲରେ ମହୁମାଛି ଆତଙ୍କ, ଚିନ୍ତା ନେଇ ରୋଗୀ ଆର୍ ତାକର ସମ୍ପର୍କୀୟ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାର ଶିଶୁ और ମାତୃ ଚିକିତ୍ସାଳୟଠାନେ ଆଜି ଦେଖବାର୍କେ ମିଲିଛି ଏନ୍ତା ଗୋଟେ ଘଟଣା। ମହାନଦୀ କୂଲେ ଥିବାର ଶିଶୁ और ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରନେ ଗୁର୍ଦୁଟେ ମହୁମାଛି ବସା ବାନ୍ଧିଥିବାର ବେଲକେ ଗଲାକାଲ ସନ୍ଧ୍ୟା ସମୟାନେ କେନ୍ସି ଜଣେ ଦୁର୍ବୃତ୍ତ ମହୁମାଛି ବସାକେ ଭାଙ୍ଗି ଦେଇଛି, ଯେନ୍ଥିନେ ମହୁମାଛି ମାନେ ଇହାଦେ ଲୋକକୁ ଚାବାର୍କେ ବସିଛନ୍। ମହୁମାଛି ଡରେ ସ୍ୱାସ୍ଥ୍ୟ କେନ୍ଦ୍ରର ଉପର ମହଲାନେ ସବୁ ଘରର କବାଟର ଝରକାକେ ଗଲା ରେଠାନୁ ବନ୍ଦ କରି କରି ରଖାଯାଇଥିବାର ଲାଗି ସେ ଭିତରେ ଥିବା ରୋଗୀ ଓ ତାକର ଲାଗେ ଲେସର ମାନେ ଗରମ ନେ ଭାଜି ହେଇଗଲେନ। ସିଆଡ଼େ ଗଲା ରାତଠାନୁ ପେନ୍ ବି ବନ୍ଦ ରହିଥିବାର ଲାଗି ହସ୍ପିଟାଲରେ ଥିବା ରୋଗୀ ଓ ତାକର ଲାଗେ ଲେସର ବହୁଟେ ହଇରାଣ ହେଉଥିବାର ଅଭିଯୋଗ କରିଛନ୍। ନା ସେମାନେ ଲାଟ୍ରିନ୍ ଯାଇପାରୁଛନ୍, ନା ପିଇବାର ଲାଗି ବୁନ୍ଦେ ପେନ୍ ପାଉଛନ୍। ଇତାକେ ନେଇକରି ସାଙ୍ଗେ ସାଙ୍ଗ ସମାଧାନ କରବାର ଲାଗି ହସ୍ପିଟାଲର କର୍ତ୍ତୃପକ୍ଷକେ ଦାବି କରିଛନ୍, ଇତାର ବ୍ୟବସ୍ଥା କରାଯାଉ ବୋଲି। ବ୍ୟୁରୋ ରିପୋର୍ଟ, ପିଗୁଲ ଟିଭି।